ଆଜି ଗଞ୍ଜାମ ଜିଲ୍ଲାର ସବୁ ସରପଞ୍ଚଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ସ୍ତରରେ କିଭଳି କରୋନା ମୁକାବିଲା ଚାଲିଛି ତାର ସମୀକ୍ଷା କରିବେ। ଭିଡିଓ କନଫରେନ୍ସିଂ ଜରିଆରେ ଅପରାହ୍ନ 5ଟା ବେଳେ ମୁଖ୍ୟମନ୍ତ୍ରୀ କଥା ହେବେ। ଅନ୍ୟପଟେ ଗଞ୍ଜାମ ଜିଲ୍ଲାରେ ଆକ୍ଟିଭ ମାମଲାରେ କମିବାର ଲାଗିଛି, ଆକ୍ଟିଭ ମାମଲା କମିବାର ଲାଗିଛି, ବଢୁଛି ସୁସ୍ଥ ହାର। 82.24% ରୋଗୀ ସୁସ୍ଥ ହୋଇସାରିଲେଣି। ଗଞ୍ଜାମ ଜିଲ୍ଲାର 83% ଗାଁ ଏବେ ଗ୍ରୀନ୍ ଜୋନ୍ରେ ଅଛି। 3155ଟି ଗାଁରେ ସର୍ଭେ ହୋଇଥିଲା। ଏଥିରୁ 2617ଟି ଗାଁ ଗ୍ରୀନ୍ ଜୋନ୍ରେ ଥିବାବେଳେ ରେଡ୍ ଜୋନ୍ରେ 583ଟି ଗାଁ ରହିଛି। ଗଞ୍ଜାମରେ ଏବେ ମୋଟ ସଂକ୍ରମିତଙ୍କ ସଂଖ୍ୟା 12,855, ଆକ୍ଟିଭ କେସ୍ ରହିଛି 2143। 10,573 ଜଣ କରୋନାରେ ସୁସ୍ଥ ହୋଇଥିବା ବେଳେ ଏଯାଏଁ ଭାଇରସ 131 ଜଣଙ୍କର ମୁଣ୍ଡ ନେଇସାରିଲାଣି। ଜିଲ୍ଲାରେ ସୁସ୍ଥ ହାର ବଢ଼ି ଚାଲିଥିବା ବେଳେ ସଂଖ୍ୟା କମାଇବା ପାଇଁ ପ୍ରଶାସନ ପାଇଁ ଏହା ଚ୍ୟାଲେଞ୍ଜ ପାଲଟିଛି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ପ୍ରକାଶ, ଆପଣ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲାର ଚିତ୍ର ମଧ୍ୟ ଏହା କହୁଛି ଯେ ଆରୋଗ୍ୟଙ୍କ ସଂଖ୍ୟା ମଧ୍ୟ ବଢୁଛି, ତା ସହିତ ମଧ୍ୟ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି।
ନିଶ୍ଚିତ ରୂପେ ଦେଖନ୍ତୁ ରାଧେଶ୍ୟାମ, ଇଏ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ମେଡିକାଲ ଟିମ୍ କଥା କୁହନ୍ତୁ, ସେମାନେ ବର୍ତ୍ତମାନ କାରଣ ଖୋଜୁଛନ୍ତି ଯେ ଏତେ ପରିମାଣରେ ମୃତ୍ୟୁ କେମିତି ଘଟୁଛି, କାହିଁକି। ଗୋଟେ ପଟେ ଯେତେବେଳେ ସଂକ୍ରମଣଙ୍କ ଉପରେ ଯେତେବେଳେ ଗୋଟେ ନିୟନ୍ତ୍ରଣ ଅଣାଯାଇପାରୁଛି, ଯେତେବେଳେ ସୁସ୍ଥ ହାର ଯେତେବେଳେ ବୃଦ୍ଧି ପାଉଛି, ସେଇ ତୁଳନାରେ ଯଦି ଆମେ ଦେଖୁଛେ ଯେ ମୃତ୍ୟୁ ଉପରେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିୟନ୍ତ୍ରଣ ଅଣାଯାଇପାରୁନାହିଁ। ବାରମ୍ବାର ପ୍ରୟାସ ଜାରି ରହିଛି। ଗତକାଲି କଥା ଦେଖନ୍ତୁ, 6 ଜଣ ମୃତ୍ୟୁବରଣ କରିଛନ୍ତି ଗଞ୍ଜାମ ଜିଲ୍ଲାରେ, ସେଥିରୁ ବ୍ରହ୍ମପୁର ସହର 3 ଜଣ, 222 ଜଣ ସଂକ୍ରମିତ ହୋଇଛନ୍ତି। କିନ୍ତୁ ସନ୍ଧ୍ୟାବେଳେ ଗୋଟେ ଭଲ ଖବର ଆସିଲା, 402 ଜଣ ସୁସ୍ଥ ହୋଇଛନ୍ତି। ତ ବର୍ତ୍ତମାନ ଆମେ ଯଦି ସୁସ୍ଥ ହାର କଥା ଯଦି ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାରେ ଯଦି ଆମେ ଦେଖୁଛେ 82.24%ରେ ପହଞ୍ଚିଛି ସୁସ୍ଥ ହାର। ଯଦି ଆମେ କେବଳ ବ୍ରହ୍ମପୁର ସହର କଥା ଦେଖୁଛେ ତାହେଲେ 81.42% ରହିଛି ସୁସ୍ଥ ହାର। ଯଦି ଛତ୍ରପୁର ସବଡିଭିଜନ କଥା ଯଦି ଆମେ ଦେଖୁଛେ, ଯୋଉଟାକି 8ଟି ବ୍ଲକ ନେଇ ଗଠିତ, ସେଠି ସୁସ୍ଥ ହାର ରହିଛି 80%।
ପ୍ରଶାସନ ଦ୍ୱାରା ଯେଉଁ ମୁକାବିଲା କରାଯାଉଛି, ପଦକ୍ଷେପ ନିଆଯାଇଛି, ତା ଦ୍ୱାରା ମଧ୍ୟ ଏହି ଚିତ୍ର ଦେଖିବାକୁ ମିଳୁଛି।
ତ ଏସବୁ ଭିତରେ ଗୋଟେ ଭଲ ଖବର
ଏବଂ ପ୍ରକାଶ, ଆଜି ସେମିତି ସନ୍ଧ୍ୟାରେ ମଧ୍ୟ ମୁଖ୍ୟମନ୍ତ୍ରୀ ସବୁ ସରପଞ୍ଚଙ୍କ ସହିତ ମଧ୍ୟ କଥା ହେବେ। କେଉଁଭଳି ସମୀକ୍ଷା କରାଯିବ ବା କେଉଁ କେଉଁ ସ୍ଥିତି ନେଇ ଆଲୋଚନା କରିପାରନ୍ତି?
ହଁ, ନିଶ୍ଚିତ। ଦେଖନ୍ତୁ, ବର୍ତ୍ତମାନ ପୂର୍ବରୁ ଯେମିତି ତାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରିଥିଲେ, ସେ ବର୍ତ୍ତମାନ ସମସ୍ତେ ଜାଣିସାରିଛନ୍ତି ଯେ ଗ୍ରାସରୁଟ୍ ଲେଭେଲରେ ରହିକି ଯେଉଁ ସରପଞ୍ଚମାନେ କାମ କରୁଛନ୍ତି, ପୁରା ଉତ୍ସର୍ଗୀକୃତ ଭାବେ କାମ କରୁଛନ୍ତି, ତାଙ୍କ ଯୋଗୁଁ ଏହା ବର୍ତ୍ତମାନ ସମ୍ଭବପର ହୋଇପାରିଛି। ଦେଖନ୍ତୁ, ଆପଣ ଯେମିତି କହିଲେ ପଜିଟିଭଙ୍କ ସଂଖ୍ୟା ଉପରେ ଗୋଟେ ଏକ ପ୍ରକାର ନିୟନ୍ତ୍ରଣ ଅଣାଯାଇପାରିଛି, ସେପଟେ ସୁସ୍ଥ ହାର ବୃଦ୍ଧି ପାଉଛି, କିନ୍ତୁ ମୃତ୍ୟୁ ହାରଟା କମୁନାହିଁ। କାରଣ ଯଦି ଆମେ ଦେଖନ୍ତୁ, ଯଦି ଆମେ ବର୍ତ୍ତମାନ ଯେଉଁ ଅଗଷ୍ଟ ମାସ କଥା ଯଦି ଦେଖିବା, 8 ଦିନର ତାଲିକା ଯଦି ଦେଖୁଛେ ଯେ 1ରୁ 8 ତାରିଖ ଭିତରେ 32 ଜଣ ମୃତ୍ୟୁ ଘଟିଛି। ସୁସ୍ଥ ହାର ଯଦି ଆମେ ଦେଖୁଛେ ଯେ 3304 ଜଣ ସୁସ୍ଥ ହୋଇଛନ୍ତି। ଯଦି ଆମେ ଅଗଷ୍ଟ ମାସ 9 ଦିନର କଥା ଦେଖୁଛେ ସୁସ୍ଥ କଥା, ଯଦି ଆମେ ପଜିଟିଭ କଥା 8 ଦିନର ଦେଖୁଛେ ତାହେଲେ 2183 ଅଛି। ତ ବର୍ତ୍ତମାନ ହୁଏତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ସେମାନଙ୍କ ସହିତ ଆଲୋଚନା କରି ଯେଉଁ ଚିହ୍ନଟ କରାହେଇଛି ସାନଖେମୁଣ୍ଡି ବ୍ଲକ, ଭଞ୍ଜନଗର ବ୍ଲକ, ହିଞ୍ଜିଳିକାଟୁ ବ୍ଲକ ଅଧୀନରେ ଯେଉଁ ପଞ୍ଚାୟତ ଗୁଡ଼ିକ ଆସୁଛି ତାର ସରପଞ୍ଚମାନଙ୍କ ସହିତ ଆଲୋଚନା କରି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହୁଏତ ତାଙ୍କୁ ଆଉ କିଛି ଟିପ୍ସ ମଧ୍ୟ ଦେଇପାରନ୍ତି। ବିଶେଷ କରି ବର୍ତ୍ତମାନ ଫୋକସରେ ବର୍ତ୍ତମାନ ଅଛନ୍ତି ଯେ କିପରି ମୃତ୍ୟୁ ହାରକୁ କମାଯାଇପାରିବ। ପଜିଟିଭଙ୍କ ଉପରେ କଥା ଯଦି ଆମେ ଦେଖୁଛେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଗଲାଣି, ସୁସ୍ଥ ହାର କଥା ଯଦି ଦେଖୁଛେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି। ତ ଏସବୁ ଭିତରେ ମୃତ୍ୟୁ ଯେଉଁ ଘଟୁଛି, କାରଣ ଗୋଟେ ପଟେ ଆମେ ଦେଖୁଛେ ଯେ ଡୋର ଟୁ ଡୋର ବୁଲିକି ମେଡିକାଲ ଟିମ୍ ପୁଣି ଥରେ ସହରାଞ୍ଚଳରେ ତାଙ୍କର ସର୍ଭେ ଆରମ୍ଭ କରିଦେଇଛନ୍ତି ଯେ ଯାହା ପାଖରେ ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଜନିତ କିଛି ତଥ୍ୟ ଅଛି ତାକୁ ତୁରନ୍ତ ସାମ୍ନାକୁ ଆଣିଲେ ସେମାନେ ସେ ଦିଗରେ ପଦକ୍ଷେପ ନେଉଛନ୍ତି। ତାଙ୍କୁ ମେଡିକାଲ ନେବାଠାରୁ ଆରମ୍ଭ କରି କୋଭିଡ କେୟାର ସେଣ୍ଟର ନେବାଠାରୁ ଆରମ୍ଭ କରି ତାଙ୍କର ସ୍ୱାବ୍ କଲେକ୍ସନ କରି ପରୀକ୍ଷା କୁହନ୍ତୁ କିମ୍ବା ତାଙ୍କୁ ଯେଉଁ ଆବଶ୍ୟକ ମେଡିସିନ ଦରକାର ତାହା ପ୍ରଦାନ କରାଯାଉଛି। ତ ତଥାପି ଆମେ ଦେଖୁଛେ ଯେ ପ୍ରତିଦିନ ମୃତ୍ୟୁ ତାଲିକାରେ ଯୋଡ଼ି ହେଉଛନ୍ତି 3 ଜଣ, 4 ଜଣ, 5 ଜଣ, 6 ଜଣ ଏ ପ୍ରକାର ଯୋଡ଼ି ହେଉଛନ୍ତି। ହୁଏତ ମୁଖ୍ୟମନ୍ତ୍ରୀ ସେ ବାବଦରେ ମଧ୍ୟ କିଛି ଆଲୋଚନା କରିପାରନ୍ତି ଯେ କିପରି ମୃତ୍ୟୁ ହାରକୁ କମାଯାଇପାରିବ। ଏହା ସହିତ ବିଶେଷ କରି ଆମେ ଆଶା କରୁଛୁ ଯେ ତାଙ୍କୁ ସରପଞ୍ଚମାନଙ୍କୁ ମଧ୍ୟ ଧନ୍ୟବାଦ ମଧ୍ୟ ଦେଇପାରନ୍ତି। କାରଣ ଗୋଟେ ପଟେ ଆମେ ଦେଖୁଛେ ଯେ ମୃତ୍ୟୁ ହାର ଯଦିଓ ଗୋଟେ ପ୍ରକମ ଆଗକୁ ବଢୁଛି, କିନ୍ତୁ ସଂକ୍ରମଣଙ୍କର ହାର କମୁଛି, ସୁସ୍ଥଙ୍କ ହାର ବୃଦ୍ଧି ପାଉଛି। ତ ଏସବୁ ଦୃଷ୍ଟିକୋଣରୁ ହୁଏତ ତାଙ୍କ ସହିତ ଆଲୋଚନା କରି ତାଙ୍କୁ ନୂଆ କିଛି ପରାମର୍ଶ ଦେଇପାରନ୍ତି ଆଉ ତାଙ୍କୁ କିଛି ଧନ୍ୟବାଦ ମଧ୍ୟ ଦେଇପାରନ୍ତି।
ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ।